ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ପାତ ଅଧିବେଶନକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ନାରାୟଣଙ୍କର ଘୋଡ଼ ଉଲାଗି କରୁଛନ୍ତି, ବସ୍ତ୍ର ଉଲାଗି କରୁଛନ୍ତି, ଅର୍ଥାତ ମଇଲମ ବେଶ ମଇଲମ କରୁଛନ୍ତି ପୂଜା ପଣ୍ଡା ସେବକ। ଅତ୍ୟନ୍ତ ଭାବପ୍ରବଣତାର ସହିତ ଆପଣ ଏ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରୁଛନ୍ତି ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ସହିତ ବେଶ ମଇଲମ। ତୀର୍ଥରାଜ ମହୋଦଧି ଦୃଶ୍ୟମାନ ହେଲେ, ଯେତେବେଳେ ତୀର୍ଥରାଜ ମହୋଦଧି ଦୃଶ୍ୟମାନ ହୁଅନ୍ତି, ଆମେ ଖୋଜିଥାଉ ସୂର୍ଯ୍ୟ ନାରାୟଣ କେଉଁଠାରେ ଅଛନ୍ତି। ଅନନ୍ତ ଆକାଶକୁ ଦୃଷ୍ଟି ରହିଥାଏ, ତରଙ୍ଗର ସେଇ ନୀଳ ଜଳରାଶିକୁ ଦୃଷ୍ଟି ମଧ୍ୟ ରହିଥାଏ। କେତେବେଳେ ସୂର୍ଯ୍ୟ ମହାପ୍ରଭୁ ଆସିବେ, କରୁଣା ଟିକିଏ କରିବେ, ଚରାଚର ଜଗତକୁ ଆମେ ଦର୍ଶନ କରିବୁ, ଇଏ ଭାବନା ସମସ୍ତଙ୍କର ରହିଥାଏ। ସମୁଦ୍ର କୂଳରେ ମଧ୍ୟ ଅନେକ ଦର୍ଶନାର୍ଥୀ ପରିଭ୍ରମଣ କରୁଛନ୍ତି ତ କେହି ପୁଣି ସମୁଦ୍ରରେ ସ୍ନାନ କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ତୀର୍ଥ କୂଳକୁ ଯାଇ ତୀର୍ଥ ଜଳ ସିଞ୍ଚନ ହେବା, ତୀର୍ଥରେ ସ୍ନାନ କରିବା, ଏକ ସ୍ୱତଃ ମାନସିକତା ଆସିଥାଏ। ସୁଯୋଗ ତୀର୍ଥ ଜଳରେ ସ୍ନାନ କରିବା ପାଇଁ ସର୍ବଦା ମିଳିନଥାଏ। ଯେଉଁ ତୀର୍ଥ ଜଳରେ ପହଞ୍ଚିଗଲେ, ତୀର୍ଥ ଜଳକୁ ସିଞ୍ଚନ କଲେ ପୁଣ୍ୟତା ସହିତ ଭକ୍ତିଭାବ ଜାଗ୍ରତ ହୋଇଥାଏ। ପୁଣି ସକଳ ତୀର୍ଥର ଜଳ ଇଏ, ଗୋଟିଏ ତୀର୍ଥର ନୁହଁ। ତୀର୍ଥ ତ ତୀର୍ଥ, ତୀର୍ଥ ଜଳ, ତୀର୍ଥ ଜଳ ସହିତ ସକଳ ତୀର୍ଥର ଜଳକୁ ପ୍ରାପ୍ତି ଯୋଗ ହେଉଛି ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଏଇ ତୀର୍ଥରାଜ ମହୋଦଧି କୂଳ। କିଏ ନ ଚାହେଁ ତୀର୍ଥ କରିବା ପାଇଁ? କିଏ ନ ଚାହେଁ ପୁଣ୍ୟତା ଅର୍ଜନ କରିବା ପାଇଁ? କାରଣ ପୁଣ୍ୟ ବଳ ହିଁ ଏକମାତ୍ର ବଳ। ସେଇ ପୁଣ୍ୟତାର ବଳ ହିଁ ଆମେ ମୁକ୍ତି ପାଇବା। ସବୁ ଛାଡ଼ି ଦେଇଯିବା, କେବଳ ପୁଣ୍ୟ ବଳକୁ ନେଇକି ଯିବା, ସାଙ୍ଗରେ କେହି ଯିବେ ନାହିଁ। ଯାହା ସବୁ ଆମର ଆମର କହୁଛେ, ସେ ସବୁକୁ ଛାଡ଼ି ଦେଇ ଏକାକୀ ଯିବାକୁ ହେଇଥାଏ। ଏକା ଯିବା ଭିତରେ କେବଳ ଯାଇଥାନ୍ତି ଧର୍ମର ବଳ, ସେ ହିଁ ଯାଇଥାନ୍ତି ପୁଣ୍ୟତାର ବଳ, ସେ ହିଁ ଯାଇଥାନ୍ତି। ଜୀବନର ପୁଣ୍ୟତା ପ୍ରାପ୍ତ ପାଇଁ ଅନେକ ମାର୍ଗ ଥାଏ, ଯାହା ପୁରାଣ ଶାସ୍ତ୍ର ବର୍ଣ୍ଣିତ ରହିଥାଏ। ସମସ୍ତେ ଜାଣିଛନ୍ତି ଆମେ ଦର୍ଶନରେ ପୁଣ୍ୟତା ଲାଭ କରିବା, ତୀର୍ଥରେ ପୁଣ୍ୟତା ଲାଭ କରିବା, ଧାମକୁ ଗଲେ ପୁଣ୍ୟତା ଲାଭ କରିବା। କିନ୍ତୁ ସତ୍ୟ ବଚନରେ ହିଁ ପୁଣ୍ୟତା ମିଳିଥାଏ, ସତ ମାର୍ଗରେ ହିଁ ପୁଣ୍ୟତା ମିଳିଥାଏ, କ୍ଷମା ଦୟାରେ ବି ପୁଣ୍ୟତା ମିଳିଥାଏ। ଯେଉଁ କ୍ଷମା ଦୟା ଦାନ ଧର୍ମରେ ପୁଣ୍ୟତା ଆମେ ଅର୍ଜନ କରୁଛେ, ସିଏ ବି ଗୋଟିଏ ପ୍ରକାର ତୀର୍ଥ ହେଇଥାଏ। କାରଣ ଯାହାକୁ କୁହାଯାଏ ମାନସ ତୀର୍ଥ, ମଣିଷର ନିଜର ଅନ୍ତରାତ୍ମା ସହିତ ଇଏ ସମ୍ପର୍କିତ ରହିଛନ୍ତି ଏ ତୀର୍ଥ। ତେଣୁ ତୀର୍ଥ ପାଖକୁ ଯିବାକୁ, ତୀର୍ଥ କରିବାକୁ, ପୁଣ୍ୟ ଅର୍ଜନ କରିବାକୁ, ଧର୍ମ ଅର୍ଜନ କରିବାକୁ ବିଭିନ୍ନ ମାର୍ଗ ଆଉ ବିଭିନ୍ନ ତୀର୍ଥ, ଜଙ୍ଗମ ତୀର୍ଥ ରହିଥାଏ, ମାନସ ତୀର୍ଥ ରହିଥାଏ, ସ୍ଥାବର ତୀର୍ଥ ରହିଥାଏ, ଆର୍ଷ ତୀର୍ଥ ରହିଥାଏ, ମାନୁଷ୍ୟ ତୀର୍ଥ ରହିଥାଏ, ଦେବ ତୀର୍ଥ ରହିଥାଏ, ଅସୁର ତୀର୍ଥ ରହିଥାଏ। ବିବିଧ ପ୍ରକାର ତୀର୍ଥର ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆକାଶକୁ ଚାହିଁଲେ ଲାଲ ରଙ୍ଗ ଅନୁଭବ ହେଉଛନ୍ତି, ଅର୍ଥାତ ସୂର୍ଯ୍ୟଦେବ ଆକାଶରେ ହିଁ ଅବସ୍ଥିତି ତାଙ୍କର ହୋଇସାରିଛି। ନହେଲେ ସୀମାହୀନ ଆକାଶ ବା ଅନନ୍ତ ଆକାଶ ଏଭଳି ରଙ୍ଗର, ଲାଲ ରଙ୍ଗ, ଈଷତ ରଙ୍ଗ, ଏଇ ଯେଉଁ ଭାବ ଆପଣ ଦେଖୁଛନ୍ତି ଆକାଶ ମାର୍ଗରେ, କେବଳ ସୂର୍ଯ୍ୟଙ୍କ ପାଇଁ ହିଁ ଏ ଅନୁଭବ ଆମେ ପାଉଛୁ। ଅର୍ଥାତ୍ ସୂର୍ଯ୍ୟ ସମୁଦ୍ର ଗର୍ଭରୁ ଉଦୟ ହୋଇସାରି ଆକାଶ ଭିତରେ ରହିଛନ୍ତି, କେବଳ ବାଧକ କୁହୁଡ଼ିର।
କିନ୍ତୁ ନିଶ୍ଚିତ ମନ ଭିତରେ ବିଶ୍ୱାସ ଆଣିବା ଦରକାର, ଆମେ ଦର୍ଶନ କରିବା। କେମିତି ନା କେମିତି କେଉଁ ମୁହୂର୍ତ୍ତରେ ସୂର୍ଯ୍ୟ ଆବିର୍ଭାବ ହେବେ ଦର୍ଶନ ପାଇଁ ନିଶ୍ଚିତ ଚରାଚର ଜଗତର ପ୍ରାଣୀ ଜୀବମାନେ ଦର୍ଶନ କରିବେ ସୂର୍ଯ୍ୟଙ୍କର ସେଇ କିରଣ ବା ଉଦୟ ପର୍ବକୁ। ନହେଲେ ସୂର୍ଯ୍ୟଙ୍କର କିରଣ ଚରାଚର ଜଗତରେ ଆସିସାରିଛି, ନହେଲେ ଅନ୍ଧକାର ଦୂର ହେଇନଥାନ୍ତା। ସୂର୍ଯ୍ୟ ଆକାଶରେ ଅଛନ୍ତି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଚରାଚର ଜଗତକୁ ଅନ୍ଧାର ସ୍ପର୍ଶ କରିଥିବ। ଯେତେବେଳେ ସୂର୍ଯ୍ୟ ଆସିଯିବେ, ଆସୁଛନ୍ତି ଦେଖନ୍ତୁ, ଆମେ ବିଶ୍ୱାସ ରଖିଥିଲେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିମନ୍ତେ ସୂର୍ଯ୍ୟ ମଧ୍ୟ ସେ ଆକାଶର ମାର୍ଗରେ କିଭଳି ଭାବରେ ଅର୍ଦ୍ଧେକ ଦୃଶ୍ୟମାନ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବେ ଆମେ ଦୃଶ୍ୟମାନ ହେବ ଏ ବିଶ୍ୱାସ ରହିଛି ଆମର। ଆଜିର ସୂର୍ଯ୍ୟ ଉଦୟ ଦେଖନ୍ତୁ, ଧୀରେ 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 ଆକାଶ ମାର୍ଗକୁ ଉଠିଲା ଭଳି ଆମକୁ ଅନୁଭବ ଦେଉଛନ୍ତି। ଏଇ ତ ତାଙ୍କର ଲୀଳା, ସୂର୍ଯ୍ୟ ନାରାୟଣଙ୍କର ଇଏ ବି ମଧ୍ୟ ଗୋଟେ ପ୍ରକାର ଲୀଳା। ସେଥିପାଇଁ ଉଦୟ ପର୍ବରେ ଅତ୍ୟନ୍ତ ତଲ୍ଲୀନ ଆନନ୍ଦ ପ୍ରଦାନ କରନ୍ତି, ପ୍ରଫୁଲ୍ଲିତ ମନ ରହେ। ଏ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ବା ପ୍ରାତଃ ସମୟରେ ଉଦୟ ପର୍ବକୁ ଦର୍ଶନ କଲେ ହେ ସୂର୍ଯ୍ୟ ଦେବତା, ଆପଣଙ୍କର ଚରାଚର ଜଗତର ଆତ୍ମା ସ୍ୱରୂପ, ଚକ୍ଷୁ ସ୍ୱରୂପ ଆପଣ ସକଳ ଅନ୍ଧକାରକୁ ଦୂର କରି ଆଲୋକର ପ୍ରଦାନ କରନ୍ତି ପ୍ରତ୍ୟେକ ପ୍ରାଣୀକୁ। ପ୍ରତ୍ୟେକ ପ୍ରାଣୀକୁ ଚଳଚଞ୍ଚଳ କରିବାର ଶକ୍ତି ହିଁ ଆପଣ ପ୍ରଦାନ କରନ୍ତି। ପ୍ରଣାମ କରୁଛି ଆପଣଙ୍କୁ, ପ୍ରଣାମ କରୁଛି। କାରଣ ଯେଉଁ ନୀଳ ସମୁଦ୍ର, ନୀଳ ଆକାଶର ଉର୍ଦ୍ଧ୍ୱଭାଗରେ ସୂର୍ଯ୍ୟଙ୍କର ସ୍ଥିତି ଆମେ ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ସେଠି ଦର୍ଶନ କରି ସୂର୍ଯ୍ୟଙ୍କର ଦର୍ଶନ ସହିତ ସମୁଦ୍ର ଗର୍ଭର ଲହଡ଼ି ଏବଂ ନୀଳ ଜଳରାଶିର ସୁନ୍ଦରତାକୁ ଚିତ୍ର ଉତ୍ତୋଳନ କରି ରଖୁଛନ୍ତି। କେହି କେହି ସୂର୍ଯ୍ୟଙ୍କୁ ପ୍ରଣାମ ମଧ୍ୟ କରୁଛନ୍ତି। ପୂର୍ବାଭିମୁଖୀ ହୋଇ ସୂର୍ଯ୍ୟ ନାରାୟଣଙ୍କର ସୂର୍ଯ୍ୟ ନମସ୍କାର ବୋଲି କୁହାଯାଏ, କାରଣ ଯୋଗଶାସ୍ତ୍ର ଯୋଗବିଦ୍ୟାରେ ସୂର୍ଯ୍ୟ ନମସ୍କାର ରହିଥାଏ। ସୂର୍ଯ୍ୟ ନମସ୍କାର ଦ୍ୱାରା ହିଁ ସକଳ ରୋଗନାଶ ଯାଇଥାଏ। ଯେଉଁ ପ୍ରକାର ମୁଦ୍ରା ରହିଛି ସୂର୍ଯ୍ୟଙ୍କର କରିବା ପାଇଁ, ଆମେ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ଏ ତୀର୍ଥ, ଏ ଗୋଟିଏ ତୀର୍ଥ ନୁହେଁ, ସକଳ ତୀର୍ଥର ପୁଣ୍ୟତା ସହିତ ସୂର୍ଯ୍ୟ ଦେବତାଙ୍କର ଦର୍ଶନରେ ପୁଣ୍ୟତା। ଏ ହେଉଛି ସେଇ ପବିତ୍ର ମହାପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ପିଲାଟିଏ କନ୍ଧୁଅ ଉପରେ ବସି ଅଭିଭାବକମାନଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ତାକୁ ଚାହିଁଛନ୍ତି, କାରଣ ସିଏ ତ ଶ୍ରୀକ୍ଷେତ୍ର ଜାଣିନି, ଜଗନ୍ନାଥ କିଭଳି ଭାବରେ ରୂପ ତାଙ୍କର ତା ବି ଜାଣିନି। ଯେତେବେଳେ ଶୈଶବ ଅବସ୍ଥାରୁ ଆପଣ ଶ୍ରୀମନ୍ଦିରକୁ ଆସିଥାନ୍ତି, ଏ ମହାପ୍ରଭୁଙ୍କର ଡକରା। ଅଜ୍ଞାନୀ ସିଏ, ଜ୍ଞାନ ହିଁ କ'ଣ ନାହିଁ। ତେଣୁ ପ୍ରଭୁଙ୍କର ଦର୍ଶନ ଡକରାରେ ହୁଏ। ବୟୋଜ୍ୟେଷ୍ଠମାନେ କୁହନ୍ତି, ଆହା ଇଏ କି ରୂପ, ଏ ଦର୍ଶନ ଆଜି ସୂର୍ଯ୍ୟ ଦେବତା ଦେଉଛନ୍ତି। ଅଗ୍ନିର ଗୋଟିଏ ପିଣ୍ଡୁଳା ଭଳି ଆପଣ ଅନୁଭବ କରୁଛନ୍ତି। ସେହି ପ୍ରତ୍ୟେକ ଅଗ୍ନିର ବା ଅଗ୍ନି ଯେଉଁ ଦେଖୁଛନ୍ତି ଆପଣ, ସୂର୍ଯ୍ୟଙ୍କର କିରଣ ସବୁଦିନ ଦର୍ଶନ କରନ୍ତି। ଆଜିର ଦର୍ଶନ ଅର୍ଦ୍ଧେକ ଅର୍ଦ୍ଧେକ, ଅର୍ଦ୍ଧେକ ଲାଲ ରଙ୍ଗ ଥିବାବେଳେ ଅର୍ଦ୍ଧିକ ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଈଷତ ରଙ୍ଗ। କାରଣ ସେଇ ଚତୁଃପାର୍ଶ୍ୱ ସୂର୍ଯ୍ୟଙ୍କର ବଳୟ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପ୍ରତିବିମ୍ବିତ ହେଉଛି ତାଙ୍କର ରେଣୁ ବା କିରଣ। ଚତୁଃପାର୍ଶ୍ୱ ଯେତେବେଳେ ସୂର୍ଯ୍ୟଙ୍କର ଆପଣ ଦେଖିବେ, ଧୀରେ ଧୀରେ ଯେଉଁ ଲାଲ ଅଂଶ ଥିଲା ସେ ସମ୍ପୂର୍ଣ୍ଣ ଭାବେ ଈଷତ ରଙ୍ଗ ବା ସୁବର୍ଣ୍ଣ ରଙ୍ଗ ଭଳି ଦେଖାଯାଉଛନ୍ତି। ଇଏ ସୂର୍ଯ୍ୟଙ୍କର ଉଦୟ ପର୍ବର ଏ ତାଙ୍କର ଲୀଳା। କାରଣ ଏଇଭଳି ଭାବରେ ଗୋଟିଏ ଦିନ ତାଙ୍କୁ ଲୀଳା କରିବାକୁ ପଡ଼ିଥାଏ ଚରାଚର ଜଗତ ସକଳ ପ୍ରାଣୀଙ୍କ ପାଇଁ। ଆରମ୍ଭ ହେଲା ତାଙ୍କର ଅଶ୍ୱରେ ଯାତ୍ରା, ସପ୍ତ ଅଶ୍ୱଛନ୍ଦ ରଥରେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। ପ୍ରାତଃ ସମୟରୁ ସେ ଆରମ୍ଭ କରିଥାନ୍ତି। ପୁଣି ସାଙ୍ଗରେ ଥିବେ ସାରଥୀ ଅରୁଣ। କାରଣ ଯେତେବେଳେ ସୂର୍ଯ୍ୟନାରାୟଣ ରଥ ଆସୀନ ହେଇଥିବେ, ରଥାରୂଢ଼ ହେଇଥିବେ, ତାଙ୍କର ସାରଥୀ ହେଉଛନ୍ତି ଅରୁଣ ଦେବ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ବାହନ ବୋଲି ଆମେ ଜାଣିଛେ। ଜଣିଏ ରହିଲେ ନାରାୟଣଙ୍କ ପାଖରେ, ଜଣିଏ ରହିଲେ ସୂର୍ଯ୍ୟ ନାରାୟଣଙ୍କ ପାଖରେ। ଅର୍ଥାତ୍ ଗୋଟେ ଭାଇ ନାରାୟଣ ଜଗନ୍ନାଥଙ୍କ ପାଖରେ ଗରୁଡ଼, ସୂର୍ଯ୍ୟ ନାରାୟଣଙ୍କ ପାଖରେ ଗୋଟିଏ ଭାଇ ଅରୁଣ। ଗରୁଡ଼ ଅରୁଣ ଏ ଦୁଇ ଜଣ ଭ୍ରାତା, ଦୁଇ ଭାଇ। ତେଣୁ ଦୁଇ ଭାଇଙ୍କର ସେବା ପ୍ରଭୁଙ୍କ ପାଖରେ ରହିଥାଏ। ଲହଡ଼ିର ଦୃଶ୍ୟକୁ, ଢେଉର ଦୃଶ୍ୟକୁ ତାଙ୍କର ଆନନ୍ଦ ନେବା ପାଇଁ ଶୀତ ହେଲେ ମଧ୍ୟ ଘୋଡ଼ି ଘାଡ଼ି ହେଇ ସମୁଦ୍ର କୂଳର ଉପସ୍ଥିତି ସିଏ ଏକ ଆନନ୍ଦ ଦେଇଥାଏ। ବାସ୍ତବରେ ଯେତେ ଶୀତ ହଉ, ସମୁଦ୍ର କୂଳ ପାଣି ପାଖକୁ ଗଲେ ଉଷ୍ମତା ଲାଗିଥାଏ। ଯେଡ଼େ ବଡ଼ ଥଣ୍ଡା ଜାଡ଼, ପ୍ରବଳ ଜାଡ଼ ଥିବ, ସମୁଦ୍ର କୂଳ ଜଳ କୂଳକୁ ଯିବେ, ସେ ଗୋଟେ ଉଷ୍ମତା ଭାବ ଆସିଥାଏ ଯେ ପ୍ରତ୍ୟକ୍ଷ ଭାବରେ ଯାଇ ସିଏ ଅନୁଭବ କରିଥାନ୍ତି। ତେଣୁ ସୂର୍ଯ୍ୟ ଦର୍ଶନର ପୁଣ୍ୟତା ଯେଉଁ କହୁଥିଲେ, ତୀର୍ଥ କରିବାର ପୁଣ୍ୟତା, ଦର୍ଶନର ପୁଣ୍ୟତା, ଦାନ ଧର୍ମର ପୁଣ୍ୟତା। କାରଣ ମାନସ ତୀର୍ଥ ସମସ୍ତେ ତ ଆମେ ପ୍ରଥମେ ଚିନ୍ତା କରିବା ଦର୍ଶନ କରିଦେଲେ, ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ। ଯେଉଁମାନେ ସୂର୍ଯ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ଅର୍ଥାତ୍ ଯେଉଁମାନେ ଶଯ୍ୟାଶାୟୀ, ବାହାରକୁ ଆସିକି ବାହାରର ଆଲୋକ କ'ଣ, ଅନ୍ଧାର କ'ଣ କିଛି ଅନୁଭବ କରିପାରନ୍ତି ନାହିଁ, ଏଭଳି ବ୍ୟକ୍ତିତ୍ୱ ମଧ୍ୟ ରହିଥାନ୍ତି। ଅସୁସ୍ଥ ଶରୀର, ଅସୁସ୍ଥ ଶଯ୍ୟାଶାୟୀ ହୋଇଥାନ୍ତି, ଶରୀର ଅସମର୍ଥ ରହିଥାଏ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ। ସେମାନେ ଚିନ୍ତା କରିବେ ସୂର୍ଯ୍ୟନାରାୟଣ, ଚିନ୍ତା ମାତ୍ରକେ ମଧ୍ୟ ସୂର୍ଯ୍ୟଙ୍କର ତାଙ୍କର କରୁଣା ରହିଥାଏ। ସିଏ ବି ସେଇ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ, ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବେ, ସୂର୍ଯ୍ୟ ଦେବତାଙ୍କର ସ୍ତୁତିଗାନ କରିବେ, ଶ୍ଲୋକଗାନ କରିବେ, ସିଏ ବି ସୂର୍ଯ୍ୟ ନାରାୟଣଙ୍କର କୃପା ପାଇବେ। ସକଳ ରୋଗର ବ୍ୟାଧିର ଯେଉଁ ଯନ୍ତ୍ରଣାରୁ ସିଏ ବି ମଧ୍ୟ ଉପଶମ ପାଇଥାନ୍ତି। କାରଣ ଆମେ କହିଲେ ମାନସ ତୀର୍ଥ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ ଥାଏ। କାରଣ ସର୍ବଦା ଆପଣ ସତ୍ୟ କହି ଚାଲିବେ, ସତ୍ୟତାର ପୁଣ୍ୟତା କେଉଁଠାରେ ନାହିଁ। ଅନେକ ପୁଣ୍ୟ କରୁଥିବେ, ସଦା ସର୍ବଦା ଆପଣ ଅସତ୍ୟ କହୁଥିବେ, ସେ ପୁଣ୍ୟତାର କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ତେଣୁ ସଦା ସତ୍ୟ କହିବା ସେ ପୁଣ୍ୟଠାରୁ ପୁଣ୍ୟ ନାହିଁ। ଅନ୍ୟକୁ ଦୟା ପ୍ରଦାନ କରିବା ସେ ପୁଣ୍ୟଠାରୁ ପୁଣ୍ୟ ନାହିଁ। ଅନ୍ୟକୁ କ୍ଷମା କରିବା ତାର ପୁଣ୍ୟତାର ପୁଣ୍ୟ ନାହିଁ। ସେଇଭଳି ଦାନ ଧର୍ମ ସିଏ ବି ପୁଣ୍ୟତା ପ୍ରାପ୍ତ ହେଇଥାଏ। ଆପଣମାନେ ଜାଣିଛନ୍ତି, ଯେଉଁଠିକି ଯାଆନ୍ତି ଟିକେ ଦାନ କରିବା, ଟିକେ ଧର୍ମ କରିବା। ଧର୍ମ ବିଶ୍ୱାସୀ, ଧର୍ମକୁ ସେ ଚିନ୍ତା କରିଥାନ୍ତି, ଧର୍ମକୁ ମାନିଥାନ୍ତି, ଧର୍ମକୁ ଡରିଥାନ୍ତି। କାରଣ ଯିଏ ଧର୍ମକୁ ଡରେ ନ ଡରେ ତାକୁ କୁହାଯାଏ ଧର୍ମ ଛଡ଼ା। ଯିଏ ଧର୍ମ ଛଡ଼ା ହେଇଗଲା, ତାର ମଣିଷର ଜୀବନର ମୂଲ୍ୟବୋଧ ନିରର୍ଥକ ବୋଲି ସମସ୍ତେ ଗଣି ନିଅନ୍ତି। ତେଣୁ ଧର୍ମକୁ ପାଳନ କରିବା, ଧର୍ମକୁ ଭୟ କରିବା, ଧର୍ମକୁ ଡରିବା, ଧର୍ମ କଥା ଚିନ୍ତା କରିବା, ଧାର୍ମିକ ଭାବନା ଆଣିବା, ସିଏ ବି ଏକ ପୁଣ୍ୟ ରହିଥାଏ। ଦାନ ଧର୍ମ ବୋଲି କୁହାଯାଏ। ଦାନ କରିବେ, ଧର୍ମ କରିବେ, ଦାନ କଲେ ହିଁ ଧର୍ମ ପ୍ରାପ୍ତି ହେବେ। ତେଣୁ ଧୈର୍ଯ୍ୟ ସିଏ ବି ତୀର୍ଥର ପୁଣ୍ୟତା ପ୍ରଦାନ କରିଥାନ୍ତି ବା ମାନସ ତୀର୍ଥ ଯେଉଁ କହୁଛେ ଧୈର୍ଯ୍ୟ। ଅଧୈର୍ଯ୍ୟ ଦ୍ୱାରା ହିଁ ଆମେ କୌଣସି ପ୍ରକାର ପୁଣ୍ୟତା ପ୍ରାପ୍ତ ହେଇପାରିବା ନାହିଁ। ଯେକୌଣସି ସମୁଦ୍ର କୂଳକୁ ଆସନ୍ତୁ, ଗଙ୍ଗା କୂଳକୁ ଯାଆନ୍ତୁ, ତ୍ରିବେଣୀ କୂଳକୁ ଯାଆନ୍ତୁ, ଯେକୌଣସି ପୁଣ୍ୟ ନଦୀ କୂଳକୁ ଯାଆନ୍ତୁ, ଧୈର୍ଯ୍ୟର ସହିତ ସେଠି ଉପସ୍ଥିତ ରହି ସେଇ ପୁଣ୍ୟତା ଅର୍ଜନ କରିବା ପାଇଁ ଚେଷ୍ଟିତ ହେବେ। ତେଣୁ ଧୈର୍ଯ୍ୟ ହିଁ ସେ ତୀର୍ଥ, ମାନସ ତୀର୍ଥ ବୋଲି କୁହାଯାଏ। ପ୍ରତ୍ୟେକ ଆତ୍ମାକୁ ଦେଖିବେ, ଜଣେ ବ୍ୟକ୍ତିକୁ ତଥା ତାର ଆତ୍ମାକୁ ଅନ୍ତଃକରଣ ଶୁଦ୍ଧ ଓ ପବିତ୍ର କରିଦେଇଥାଏ ଏଇ ମାନସ ତୀର୍ଥ। ଭିତରକୁ ପବିତ୍ରତା କରିବ, ଶୋଧ କରିବ ମାନସ ତୀର୍ଥ। ଯେତେବେଳେ ବି ଦେଖିବେ ଆପଣ ଥରେ ସତ୍ୟ କହିଥିବେ, ନିଜକୁ କାହାକୁ ଭଲ ଲାଗୁ ନ ଲାଗୁ, ଆପଣଙ୍କୁ ଭଲ ଲାଗିବ, ଯାହା ହଉ ମୁଁ ସତ୍ୟ କହିଛି, ସତ୍ୟ କହେ ପଛେ। କାରଣ ଆମେ ପିଲାବେଳୁ ଜାଣିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏକଥା ଆମେ ପିଲାବେଳୁ ହିଁ ଘୋଷି ହେଇଛି। ଯେତେବେଳେ ଜ୍ଞାନ ଆସିଯାଏ, କେଇ ଜଣ ଅସତ୍ୟ କୁହନ୍ତି, ପୁଣି କେଇ ଜଣ କୁହନ୍ତି ଅନ୍ୟକୁ ବଞ୍ଚେଇବା ପାଇଁ ଆମେ ଅସତ୍ୟ କହୁ। ଏ ବିଭିନ୍ନ ପ୍ରକାର ଇଏ କୁହନ୍ତି। କିନ୍ତୁ ଅସତ୍ୟ ସଦାବେଳେ ଅସତ୍ୟ, ସତ୍ୟ ହିଁ ସଦାବେଳେ ସତ୍ୟ। ସତ୍ୟତାର ଆନନ୍ଦ, ସତ୍ୟତାର ପୁଣ୍ୟତା ହେଉଛି ମାନସ ତୀର୍ଥ। କାହାକୁ ଯଦି ଆପଣ କ୍ଷମା କରିଦେଇଛନ୍ତି, ସେ ଦିନଠୁ ଆନନ୍ଦ ଆପଣ କୋଉଠୁ ପାଇବେନି, ନିଜେ ଅନୁଭବ କରିବେ। କ୍ଷମା କରିଛନ୍ତି, କାହାକୁ ଟିକେ ଦାନ ଦେଇଛନ୍ତି, ସେଦିନ ଦେଖିବେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥାଏ। ମୂଳ କଥା ଆତ୍ମସନ୍ତୋଷ। ଯେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା କରୁଛେ ମଧ୍ୟ, ଯେଉଁଦିନ ସୂର୍ଯ୍ୟଙ୍କର ଦର୍ଶନ ନ ମିଳୁଛି ମନ ଟିକେ ଶାନ୍ତି ଲାଗୁନାହିଁ। ଯେଉଁଦିନ ନୀଳଚକ୍ରର ଦର୍ଶନ ନ ମିଳୁଛି ମନ ଟିକେ ଶାନ୍ତି ଲାଗୁନାହିଁ। ସେଇଭଳି ଭାବରେ ଯେଉଁ ଶାନ୍ତି ଏବଂ ଆନନ୍ଦ ଆସିଥାଏ ଦର୍ଶନ କଲା ମାତ୍ରକେ, ଯାହାକୁ ହଉ, ଏଭଳି ଦେଖିବେ ଗୋଟେ ଗୋଟେ ଲୋକଙ୍କୁ ଦେଖିବେ ଆପଣଙ୍କୁ ଖୁସି ଲାଗିଥାଏ। ସେଇ ଲୋକଙ୍କୁ କୁହାଯାଏ ଇଏ ଦେବଅଂଶୀ ଲୋକ। ଅସୁର ଅଂଶୀ ଲୋକଙ୍କୁ ଦେଖିଲେ ଖୁସି ଲାଗିବନି। ଦେବତୁଲ୍ୟ ଦେବଅଂଶୀ ଲୋକ ସିଏ, ଅମୁକ ଲୋକ ଦେବଅଂଶୀ ଲୋକ, ଆମେ ନିଜେ ଉଚ୍ଚାରଣ କରୁଛେ। ଆଉ ସେ ଲୋକଙ୍କୁ ଦେଖିଦେଲେ ଖୁସି ଆନନ୍ଦ ଲାଗିଥାଏ। କାରଣ ଭଗବାନଙ୍କର ସ୍ୱରୂପ କୁହନ୍ତୁ ବା ଭଗବାନଙ୍କ ଅଂଶୀ କୁହନ୍ତୁ, ଦେବ ଅଂଶୀ କହୁଛେ। ତେଣୁ ସମୁଦ୍ର ତୀର୍ଥରାଜ ମହୋଦଧିକି ଦେଖିଦେଲେ ପବିତ୍ରତାର ସହିତ ଆନନ୍ଦ ଲାଗେ, ପବିତ୍ରତା ଲାଗେ। ସମଗ୍ର ଏ ଜଳରାଶିକୁ ଦେଖିଦେଲେ ଏ ଭାବ ତାଙ୍କ ଦେହରେ ଅଛି, ସକଳ ତୀର୍ଥର ଶକ୍ତି ତାଙ୍କ ଦେହରେ ସମୁଦ୍ର ଗର୍ଭରେ ରହିଛନ୍ତି। କାରଣ ସିଏ ହେଉଛନ୍ତି ରତ୍ନାକର, ତାଙ୍କର ଗୋଟିଏ ନାଁ ହେଉଛି ରତ୍ନାକର। ସମସ୍ତ ରତ୍ନ ହିଁ ସମୁଦ୍ର ଗର୍ଭରେ। ସମୁଦ୍ର ମନ୍ଥନ ବେଳେ ଏ ଲୀଳା ମଧ୍ୟ ଭଗବାନଙ୍କର ସମୁଦ୍ର ମନ୍ଥନ, ଯେଉଁଠୁ ଅମୃତ ଯେଉଁଠୁ ବିଷ ସବୁ ଉତ୍ପନ୍ନ ହୁଏ, ଯେଉଁଠୁ ସର୍ବ ରତ୍ନ ଉତ୍ପନ୍ନ ହୁଏ, ସିଏ ହେଉଛନ୍ତି ରତ୍ନାକର। ସମୁଦ୍ରର ବା ସମୁଦ୍ରଙ୍କର ଅନ୍ୟ ଏକ ନାମ ହେଉଛି ରତ୍ନାକର। ଅନେକ ନାମ ତାଙ୍କର ବି, ସମୁଦ୍ରଙ୍କର ଅନେକ ନାମ। ବରୁଣ ରାଜା, କାରଣ ସିଏ ହେଉଛନ୍ତି ଜଳରୂପୀ ଭଗବାନ। ସମୁଦ୍ରଙ୍କୁ କୁହାଯାଏ ଇଏ ହେଉଛନ୍ତି ଜଳରୂପୀ ଭଗବାନ ବିଷ୍ଣୁ। ସେଇ ଭଗବାନଙ୍କ ଅଙ୍ଗରୁ ହିଁ ସୂର୍ଯ୍ୟଙ୍କର ଜାତ ଦେଖୁଛନ୍ତି। କାରଣ ଭଗବାନ ଯଦି, ସମୁଦ୍ର ଯଦି ଜଳରୂପୀ ଭଗବାନ ହେଲେ, ସମୁଦ୍ର ଗର୍ଭରୁ ହିଁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ହେଉଛନ୍ତି। ଜଗନ୍ନାଥଙ୍କର ଗୋଟିଏ ଚକ୍ଷୁ ସୂର୍ଯ୍ୟ ନୁହନ୍ତି କି? ଗୋଟିଏ ଚକ୍ଷୁ ଚନ୍ଦ୍ର ନୁହନ୍ତି କି? ତେଣୁ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ, ଯାହାଙ୍କ ନିର୍ଦ୍ଦେଶରେ ସିଏ ହେଉଛନ୍ତି ମହାପ୍ରଭୁ। ଏଇ ସୂର୍ଯ୍ୟ ଯେଉଁ ଆତଜାତ ହେଉଛନ୍ତି, ଦିବସରେ ଆସୁଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି, ଚନ୍ଦ୍ର ସନ୍ଧ୍ୟାରେ ଆସୁଛନ୍ତି, ଦିବସରେ ଯାଉଛନ୍ତି, ଏ ସମସ୍ତ ତାଙ୍କର ଚଳଚଞ୍ଚଳ ଚଳନି ଯେଉଁ ଆତଜାତ ହୁଅନ୍ତି କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ସେଥିପାଇଁ ଜଳରୂପୀ ଭଗବାନ ତାଙ୍କର ଶ୍ରୀଅଙ୍ଗରୁ ହିଁ ସୂର୍ଯ୍ୟଙ୍କର ସୃଷ୍ଟି ହେଇଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ଦେବତାମାନଙ୍କର ଇଏ ଭାଇ ଅଦିତି କିଭଳି ଭାବରେ ପ୍ରାର୍ଥନା କଲେ, ସେ ସୁନ୍ଦର ଭାବରେ ପୌରାଣିକ ବ୍ୟାଖ୍ୟା ରହିଛି। ସୂର୍ଯ୍ୟନାରାୟଣଙ୍କୁ ଅଦିତି, କାରଣ ଦେବତାମାନଙ୍କୁ ଯେତେବେଳେ ଅସୁର ପ୍ରହାର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କର ସମସ୍ତ ଧନ ବା ସମସ୍ତ ଅତ୍ୟାଚାରର ଶିକାର ହେଉଛନ୍ତି ଦେବତାମାନେ, ସେତେବେଳେ ଅଦିତିଙ୍କୁ ଦୁଃଖ ଲାଗିଛି। ଅଦିତି ପ୍ରାର୍ଥନା କରିଛନ୍ତି କାହାକୁ? ସୂର୍ଯ୍ୟନାରାୟଣକୁ, ମୋର ପୁତ୍ର ରୂପେ ତୁମେ ଜନ୍ମ ନିଅ। ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ତାଙ୍କର ଅଦିତିଙ୍କର ପ୍ରାର୍ଥନାରେ ଖୁସି ହୋଇ ସମ୍ମତି ପ୍ରଦାନ କରିଛନ୍ତି, ହେ ମା, ମୁଁ ତୁମର ପୁତ୍ର ଭାବେ ଗ୍ରହଣ ବା ଜନ୍ମ ନେବି। ସେ ତ ପୌରାଣିକ ବ୍ୟାଖ୍ୟା ରହିଥାଏ। ଭକ୍ତମାନଙ୍କର ବ୍ୟାକୁଳତା ଟିକେ ଦେଖନ୍ତୁ। ନିଦ୍ରା ଯାଇଥିଲେ, ରାତ୍ରରେ କିଏ କ'ଣ ଶୋଇଥିଲା, ଶୟନ କରିଥିଲେ। ଗୋଟିଏ ଦିନ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଉଦୟ ହେଇଗଲେ, ଜୀବ ଚଳଚଞ୍ଚଳ ହେଇଗଲେ। ସମସ୍ତ ଜୀବ ଚଳଚଞ୍ଚଳ ଭିତରେ କେହି କେହି ଜୀବ ପ୍ରଭୁଙ୍କର ଦର୍ଶନର ଯେଉଁ ତାଙ୍କ ତାଲିକାରେ, ପ୍ରଭୁଙ୍କ ତାଲିକାରେ ଥାଆନ୍ତି, କେଉଁମାନେ ଦର୍ଶନ କରିବେ। ପ୍ରତିଦିନ ରାତ୍ର ଆସେ, ପ୍ରତିଦିନ ଆମେ ସୁପ୍ତ ଅବସ୍ଥାକୁ ଯାଉ। ସେଇ ସୁପ୍ତ ଅବସ୍ଥାରେ ଯେତେ ପୁନଶ୍ଚ ଜାଗ୍ରତ ହେଇଥାଉ, ସେ ଜାଗ୍ରତ ହେବା କ୍ଷଣି ନିଜର ନିତ୍ୟକର୍ମ ସାରି ଚଞ୍ଚଳତା ପ୍ରକାଶ କରୁ, ଜୀବନ ଆରମ୍ଭ କରୁ, ଦିବସ ଆରମ୍ଭ କରୁ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କର ସ୍ମରଣରେ ଦିବସ ଆରମ୍ଭ କରିବା ବିଧେୟ, କରିବା କଥା, କରିବା ନିୟମ, କରିବାକୁ ଉଚିତ। କାରଣ ଦିବସ ଆରମ୍ଭ କରିବେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ସ୍ମରଣେ, ପ୍ରଭୁଙ୍କ ଚରଣେ, ସେ ଦିନଟି କେତେବେଳେ ଯିବ ତା ଆପଣଙ୍କୁ ଅନୁଭବ ଲାଗିବ ନାହିଁ। ଦିନଟି ସରିଯିବ, ସମୟ ଜଣାପଡ଼େ ନାହିଁ। ସେତିକି ବେଳେ ଆପଣ କୁହନ୍ତି, ଆଜି ଦିନଟି ଭଲରେ ଭଲରେ ଗଲା, କିଛି ଦିନ ଜଣା ପଡ଼ିଲା ନାହିଁ। ବେଳେବେଳେ ଦିନକୁ ବି ଏମିତି ଆସେ, ଏଭଳି ପରିସ୍ଥିତିରେ ପଡ଼ିବେ, ଏଭଳି ହରଡ଼ ଘରଣା ପଡ଼ିବେ, ଏଭଳି ସମସ୍ୟାରେ ପଡ଼ିବେ, ଦିନ କେତେବେଳେ ଯାଉ ଖାଲି ତ୍ରାହି ତ୍ରାହି ଡାକୁଥିବେ, ଦିନ ଯାଉନଥିବ, ଦିନ ଯାଉନଥିବ। ତେଣୁ ସଦାବେଳେ ସ୍ମରଣାତୀତ ଭାବ ରହିବ। ସେ ପ୍ରଭୁଙ୍କୁ ସ୍ମରଣ କରିବା, ତାଙ୍କର ଚରଣକୁ ସ୍ମରଣ କରିବା, ତାଙ୍କର ନାମକୁ ସ୍ମରଣ କରିବା, ତାଙ୍କ ରୂପକୁ ସ୍ମରଣ କରିବା, ଦିବସ ଆରମ୍ଭ କରିବା। ଗୋଟିଏ ଦିନର କାର୍ଯ୍ୟ, ସମସ୍ତ କାର୍ଯ୍ୟ ଯାହା କରିବା ରହିଛି, ପ୍ରଭୁଙ୍କୁ ସମର୍ପି ଦେବା। ଭକ୍ତବନ୍ଧୁ, ଆସନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ସମ୍ପୂର୍ଣ୍ଣ ଦର୍ଶନ ତ ଆମେ ପ୍ରାପ୍ତ ହେଲେ, ସୂର୍ଯ୍ୟ ନାରାୟଣକୁ ପ୍ରଣାମ କଲେ, ପ୍ରାର୍ଥନା କଲେ, ଆରୋଗ୍ୟ କାମନା ପ୍ରାର୍ଥନା କଲେ, ଶକ୍ତି ପ୍ରଦାନ ପାଇଁ ପ୍ରାର୍ଥନା କଲେ। ଏବେ ସିଂହଦ୍ୱାର ମୁହଁକୁ ଆସି ପାରମ୍ପରିକ ଭଜନଟିଏ ଶୁଣିବା, ପତିତ ପାବନ ନାରାୟଣଙ୍କର ଦର୍ଶନ ଟିକେ କରିବା। ତାପରେ ପ୍ରାତଃ ଅଧିବେଶନର ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ଆଜି ବ୍ୟାଖ୍ୟା ଆପଣ ଚାହିଁ ରହିଥାନ୍ତି। ଆଜି କ'ଣ ଆଲୋଚନା, ଆଜି କ'ଣ କେଉଁ ତଥ୍ୟ ଆସିବ, କାହା ସମ୍ପର୍କରେ କହିବେ, ଏ ପ୍ରକାର ଆପଣଙ୍କର ଗୋଟେ ଜିଜ୍ଞାସୁ ମନୋଭାବ ରହିଛି। ତେଣୁ ସେଇ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପାରମ୍ପରିକ ଭଜନ ଶ୍ରବଣ ସହିତ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ତଥ୍ୟ ତତ୍ତ୍ୱକୁ ଶ୍ରବଣ କରି ପ୍ରଭୁଙ୍କ ଚରଣାରବିନ୍ଦରେ ଆଜି ଦିନଠୁ ଆପଣ ମଧ୍ୟ ସମର୍ପି ଦିଅନ୍ତୁ ଏବଂ ସମର୍ପି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।